ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ଜ୍ଞାନୀ ଚାଣକ୍ୟଙ୍କର ସୁନ୍ଦର ଶ୍ଲୋକଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ପରୋକ୍ଷ କାର୍ଯ୍ୟହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ବର୍ଜୟେତ୍ ଦୁଃସଂ ମିତ୍ରମ୍ ବିଷକୁମ୍ଭଂ ପୟୋ ମୁଖମ୍। ହଁ ଆଜ୍ଞା, ଯେଉଁ ବନ୍ଧୁ ସମ୍ମୁଖରେ ମଧୁର ମଧୁର କଥା କହିଥାନ୍ତି, ପୁଣି ପଛପଟରେ ରହି ସର୍ବନାଶର ଯୋଜନା କରିଥାନ୍ତି, ସେଭଳି ବନ୍ଧୁକୁ ତ୍ୟାଗ କରିବା ଦରକାର। ସମ୍ବନ୍ଧ ବିଚ୍ଛେଦ ରହିବାର ଆବଶ୍ୟକତା ରହିଛି। କାହିଁକି ନା ଗୋଟିଏ ବିଶାଳମୟ ପାତ୍ର ରହିଛି, ଅମୃତଭରା ପାତ୍ରରେ, ମାଠିଆରେ ଯଦି ମୁଖରେ ବିଷ ରହିବ, ସେଇ ଅମୃତକୁ କେହି ପାନ କରିବେ କି? ସେ ଦୁର୍ଲଭମୟ ଖାଦ୍ୟକୁ କେହି ଭକ୍ଷଣ କରିବେ କି? ଯିଏ ଭକ୍ଷଣ କରିବ ମୃତ୍ୟୁବରଣ କରିବ, ନଷ୍ଟ ହୋଇଯାଏ। ଠିକ୍ ସେଇଭଳି ଭାବରେ ଦୁଷ୍ଟ ଦୁରାଚାରୀ ଯେଉଁ ବନ୍ଧୁ ସାମ୍ନାରେ ମଧୁର ମଧୁର କଥା କହନ୍ତି। ହଁ ଆଜ୍ଞା, ସାମ୍ନାରେ କେଉଁମାନେ ମଧୁର ମଧୁର କଥା କହନ୍ତି? ଯେଉଁମାନେ ନିଜର ସ୍ୱାର୍ଥ ହାସଲ କରିବେ, ସେଇମାନେ ମଧୁର କଥା କହିବେ। ମିତ୍ର ସାମ୍ନାରେ କଟୁ କଥା କହିବେ, ପଛରେ କ'ଣ କରିବେ? ହଁ, ମୋର ସାଙ୍ଗ ଭଲରେ ରହିଛି, ଖୁସି ହେବେ, ଆନନ୍ଦିତ ହେବେ, ଏଇଭଳି ପ୍ରକ୍ରିୟା କରିବେ ନା। ବର୍ତ୍ତମାନ ସ୍ୱାର୍ଥ ସର୍ବସ୍ୱ ଦୁନିଆ, ଅର୍ଥ ସର୍ବସ୍ୱ ଦୁନିଆ। ସାମ୍ନାରେ ପ୍ରଶଂସା କରିବେ, ପଛରେ ରହି ଚେର କାଟିବେ, ଏଇଭଳି ପ୍ରକ୍ରିୟା କରିଥାନ୍ତି। ତେଣୁ ଏଭଳି ବନ୍ଧୁ ପ୍ରତି ବିଶେଷ ଭାବରେ ସତର୍କତା ରହିବା ଦରକାର। ବର୍ତ୍ତମାନ ଅଧିକାଂଶ ରାଜନେତା କ'ଣ କରନ୍ତି? ଯେତେବେଳେ ଭୋଟର ଆବଶ୍ୟକତା ରହିଛି, ମିଠା ମିଠା କଥା କହିଥାନ୍ତି, ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ମୁଁ ଅମୁକ କରିବି, ତମୁକ କରିବି, ଏ କାର୍ଯ୍ୟ କରିବି, ସବୁକିଛି କରିବି। ଯେତେବେଳେ ଜିତି ଯାଆନ୍ତି, ସବୁକିଛି ଭୁଲି ଯାଆନ୍ତି। ସେଇ ଜନତାଙ୍କର ଅର୍ଥକୁ ଲୁଟିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରୁ ମୁଁ କରଇ ଜୁହାର। ଭଗବାନ ମଧ୍ୟ କ'ଣ କରନ୍ତି? ସ୍ୱଚ୍ଛ ନିର୍ମଳ ହୃଦୟ ଯେଉଁମାନେ ଧାରଣ କରନ୍ତି, ପ୍ରାୟତଃ ଭକ୍ତ ଧାରଣ କରନ୍ତି ନା, ଭଗବାନ ସେମାନଙ୍କୁ ବିଶେଷ ଭାବରେ ଭଲ ପାଆନ୍ତି। ଗୋଟିଏ କାହାଣୀ ରହିଛି, ସଂକ୍ଷେପରେ କହିବା। ଦେଖନ୍ତୁ, ଜଣେ ଧନୀ ଯୁବକ ସଦାବେଳେ ଦାନ କରୁଥିଲେ, ପ୍ରଶଂସା ପାଇବା ପାଇଁ ଚେଷ୍ଟା କରୁଥିଲେ, ଲୋକମାନଙ୍କର ସେବା କରୁଥିଲେ। ଏଭଳି ଭାବରେ ଦାନ କରୁଥିଲେ ଯେ ଧୀରେ ଧୀରେ ଗରିବ ହେବାକୁ ଲାଗିଲେ। ପିତାମାତା ଯେତେ ବୁଝେଇଲେ, ସେସବୁ କଥାକୁ କର୍ଣ୍ଣପାତ ଦେଉନଥିଲେ। ମୂଳ ଲକ୍ଷ୍ୟ ରହିଥିଲା, ଦେଖ ଦେଖ, ଲୋକମାନେ ମୋତେ କେତେ ଭଲ ପାଉଛନ୍ତି, କେତେ ଭଲ ପାଉଛନ୍ତି। କାହିଁକି ନା କିଛି ଚାଟୁଦାର ରହିଥିଲେ, ସାମ୍ନାରେ ପ୍ରଶଂସା କରୁଥିଲେ, ଅତି ମାତ୍ରାରେ ପ୍ରଶଂସା କରୁଥିଲେ। ସେଇ ଯୁବକ ମୋହିତ ହୋଇଯାଉଥିଲେ। ଜଣେ ସାଧୁ, ସିଦ୍ଧି ହାସଲ କରିଥିବା ସାଧୁ ସେଇ ଯୁବକଙ୍କୁ ସୁନ୍ଦର ତତ୍ତ୍ୱ ପ୍ରଦାନ କଲେ। କ'ଣ ପାଇଁ ମିଛ ମାୟା ସଂସାରରେ ମୋହିତ ହେଉଛ? ଏ ଲୋକମାନେ ସାମ୍ନାରେ ପ୍ରଶଂସା କରୁଛନ୍ତି, କିନ୍ତୁ ଯେତେବେଳେ ଦୂରେଇ ଯାଉଛ, ପରୋକ୍ଷରେ ନିନ୍ଦା କରୁଛନ୍ତି। ଆରେ ଦେଖ ଦେଖ, ଇଏ ଯୁବକଟି ଏତେ ମୂର୍ଖ, ଆମେମାନେ ଏତେ ଅର୍ଥ ତାଠାରୁ ହାସଲ କରିନେଲୁ, ଲାଭ ପାଇଲୁ, ଏଇଭଳି ଚିନ୍ତନ କରୁଛନ୍ତି। ସାଧୁ ମହାତ୍ମା ଶୁଣିଥିଲେ, ଜାଣିଲେ, କ'ଣ କଲେ? ସେଇ ଯୁବକକୁ ସୁନ୍ଦର ଭାବରେ ବୁଝେଇଲେ। ତଥାପି ଯୁବକ କର୍ଣ୍ଣପାତ କରିନଥିଲେ। ଶେଷରେ ଅଦ୍ଭୁତମୟ କର୍ଣ୍ଣ ସାଧୁ ପ୍ରଦାନ କଲେ।
ସେଇ କର୍ଣ୍ଣରେ ଶୁଣିବାକୁ ପାଇଲେ, ଆରେ ମୁଁ ଯେଉଁ ଲୋକକୁ ଶୀତଦାୟରୁ ରକ୍ଷା କରିବା ପାଇଁ ପାଇବା ପାଇଁ ବସ୍ତ୍ର ଦାନ କଲି, ସେଇ ଲୋକଟି ମୋ ବିରୁଦ୍ଧରେ କହୁଛନ୍ତି। ଯେଉଁ ବ୍ୟକ୍ତିକୁ ମୁଁ ଅର୍ଥ ପ୍ରଦାନ କଲି, ତାର ପରିବାର ବର୍ଗକୁ ମୁଁ ଅର୍ଥ ଦେଲି, ଶୀଘ୍ର ରୋଗମୁକ୍ତ ହେଉ, ସେଇ ବ୍ୟକ୍ତି ମଧ୍ୟ ନିନ୍ଦା କରୁଛନ୍ତି। ମୁଁ ଯାହାକୁ ସାହାଯ୍ୟ କଲି, ସେ ମଧ୍ୟ ସନ୍ତୁଷ୍ଟ ନୁହଁ। ଆରେ ଏତିକି କ'ଣ ଦାନ ଦିଆଯାଏ? ଏତେ କୃପଣ ବ୍ୟକ୍ତି ନା? ମୁଁ ଯେଉଁମାନଙ୍କୁ ଦାନ କରିଥିଲି, କେହି ବି ଜଣେ ପ୍ରଶଂସା କରୁନଥିଲେ, ପଛରେ ନିନ୍ଦା କରୁଥିଲେ, ଈର୍ଷାନ୍ୱିତ ହେଉଥିଲେ। ଈଶ୍ୱରୀୟ କର୍ଣ୍ଣ, ଅଦ୍ଭୁତମୟ କର୍ଣ୍ଣ ସାଧୁ ପ୍ରଦାନ କରିଥିଲେ। ତାପରେ ସାଧୁ ଯୁଗସିଦ୍ଧି ହାସଲ କରିଥିଲେ ନା, ସେ ଅଦ୍ଭୁତମୟ କର୍ଣ୍ଣ ପୁନର୍ବାର ଯୁବକ ଠାରୁ ନେଇନେଲେ। ଯୁବକଙ୍କର ବୈରାଗ୍ୟ ଆସିଲା। ଆଉ କ'ଣ କରିବେ? ସଂସାରମୁଖୀ ହେବେ କି? କଦାପି ନୁହଁ। ଆରେ ଲୋକମାନେ ଏଭଳି କର୍ମ କରିପାରନ୍ତି? ସାମ୍ନାରେ ଏତେ ପ୍ରଶଂସା, ଏତେ ଭଲ ପାଇବା, ଏତେ ଅଭିନୟ, ପଛରେ ଏଇଭଳି କାର୍ଯ୍ୟ କରିପାରନ୍ତି? ଏଇ କାହାଣୀରୁ ଆମ୍ଭେମାନେ ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।